ନିବୃତ୍ତି କେବେ ନାହିଁ। କାହିଁକି ନା ଯେତେବେଳେ ଆମେ ସେବା କାର୍ଯ୍ୟଟି ସାରେ, ସେବା କାର୍ଯ୍ୟ ପରେ ତ ଆରତି ବନ୍ଦାପନା ଇତ୍ୟାଦି ପ୍ରକାର ରହିବ। ତେଣୁ ଆରତି ବନ୍ଦାପନା ପରେ ପୁଷ୍ପାଞ୍ଜଳି ମଧ୍ୟ ରହିବ। ପୁଷ୍ପାଞ୍ଜଳି ପରେ ଯେତେବେଳେ ଗଜପତି ନିଜକୁ ସମର୍ପଣ କରିବେ ପରମାତ୍ମାଙ୍କ ନିକଟରେ, ସେତେବେଳେ ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନା ଅଧର୍ମ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଭଗବାନ, ମୋତେ ଯେଉଁ କାର୍ଯ୍ୟରେ ତୁମେ ଲଗେଇଛ, ମୁଁ ଯେଉଁ କାର୍ଯ୍ୟରେ ଅଙ୍ଗୀକାର ହେଇଛି ବା ଅଙ୍ଗୀବଦ୍ଧ ହେଇଛି, ମୁଁ ସେଇ କାର୍ଯ୍ୟକୁ ନିଜେ ସୁଚାରୁ ରୂପରେ କ'ଣ କରିବି ନା ସମ୍ପାଦନ କରିବି। ଆଜି ସେ ସେବା କାର୍ଯ୍ୟ ସରିଯାଇଛନ୍ତି, ଯେଉଁଟାକି ଗଜପତିଙ୍କର ସେବା। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ପୁଣି ବେଶ ହେବେ। ଭଗବାନ ପୁଣି ମଧ୍ୟ ଭଗବାନଙ୍କର ଛପନ ଭୋଗ ଲାଗିବ ଏବଂ ପରମପୁରୁଷ ପରମାତ୍ମାଙ୍କର ମାନେ ଛପନ ଭୋଗ ପରେ ଆରତି ବନ୍ଦାପନା ହେବ। ଆରତି ବନ୍ଦାପନା ପରେ ଅଶ୍ୱମାନେ ପ୍ରସ୍ତୁତି ହେବେ। ଅଶ୍ୱମାନେ ପ୍ରସ୍ତୁତି ହେଲା ପରେ କ'ଣ ହେବେ ନା ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ମାନେ ଆମେମାନେ ସମସ୍ତେ ଆମମାନଙ୍କର ମାନେ ନିଜକୁ ସମର୍ପଣ କରି ରଥ ଦଉଡ଼ିରେ ହାତ ଲଗେଇ, ହେ ମହାପ୍ରଭୁ, ହେ ମଣିମା, ଚାଲନ୍ତୁ, ଏ ଜନ୍ମଭୂମିର ମୋହ ଛାଡ଼ନ୍ତୁ, ଆପଣ କର୍ମଭୂମିକି ଯିବେ। ତେଣୁ ଆଜି ଯେତେବେଳେ ଭକ୍ତଟିଏ କହେ, ମହାପ୍ରଭୁ ହୃଦୟ ମୋ ବିଚାର ହୃଷିକେଶ ପାର, ସ୍ନାନ ମୋ କରମକୁ ଦୂର, କ୍ଷମେ ସାଧୁ ଭଣଇ କ୍ଷମାନିଧି କି ଧ୍ୟାଇ, କ୍ଷମା କରିବେ ଭାବଗ୍ରାହୀ। ହେ ଜଗବନ୍ଧୁ, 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 କ୍ଷମା କରିବେ ଭାବଗ୍ରାହୀ। ନୀଳ ତ୍ରାସ ଏବଂ ଆପଣ ଦେଖନ୍ତୁ ଆଜି କ'ଣ ହେଉଛି ନା ଆମ ମାନେ ନୟନ ପଟଳରେ ଦୃଶ୍ୟମାନ ହେଉଛି ଲାଲ ରଙ୍ଗର, ଧଳା ରଙ୍ଗର, ନୀଳ ରଙ୍ଗର ଏସବୁ ଜିନିଷ ଗୁଡ଼ିକ କିଭଳି ଭାବରେ ଆପଣ ଦେଖନ୍ତୁ ଆଲଟ ଚାମର ଇତ୍ୟାଦି ପ୍ରକାର ଆଜି ସୁନ୍ଦର ଭାବରେ କ'ଣ ହେଉଛନ୍ତି ନା ଆନ୍ଦୋଳାୟିତ ହେଉଛନ୍ତି, ଜନମାନସକୁ ବିମୋହିତ କରୁଛନ୍ତି। ଏଇ ଯେଉଁ ଛେରା ପହରା କାର୍ଯ୍ୟକ୍ରମଟି ଗଜପତିଙ୍କର ପ୍ରମୁଖ ଭୂମିକା ନିର୍ବାହ କରେ। ତାହେଲେ ଏଇ ଯେଉଁ ଗଜପତି ଆମେ ଯାହାଙ୍କୁ କହୁଛେ, ମାନେ ଭଗବାନ ଜଗନ୍ନାଥଙ୍କର ଆଦ୍ୟ ସେବକ, ଆଦ୍ୟ ସେବା, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଆଦ୍ୟ ସେବକ, ଯାହାଙ୍କୁ ଚଳନ୍ତି ପ୍ରତିମା ବୋଲି ସମ୍ପ୍ରତି ଆପଣ ଶ୍ରବଣ କରୁଥିଲେ, ଆଉ ଯାହାଙ୍କର ନାଁ ଆମମାନଙ୍କର ପିଲାଟି ବା ଶିଶୁର ଜାତକରେ ସର୍ବପ୍ରଥମେ ଲେଖା ହୁଏ, ତାପରେ ଯାଇକରି ଆପଣଙ୍କର କିଏ ପୁଅ, କିଏ ଝିଅ, କିଏ କ'ଣ, ସେସବୁ ସମ୍ମାନ ତାପରେ ଲେଖା ହୁଏ। ତାହେଲେ ଭାଗ୍ୟବାନ ଜଗତରେ କିଏ? ଭାଗ୍ୟବାନ ଆମେ କାହାକୁ କହିବା? ଭାଗ୍ୟବାନ ପ୍ରକୃତରେ ଏ ସଂସାର ଭିତରେ କିଏ ନା ଭାଗ୍ୟବାନ ହେଉଛି ସିଏ ଯଦି ଆମ ଜାତକରେ ଗଜପତିଙ୍କର ନାଁଟି ଲେଖାଗଲା, ଆମ ଜାତକରେ ଗଜପତିଙ୍କର ନାଁ ଲେଖା ହେଲା ପରେ ଆମ୍ଭମାନଙ୍କର ନାଁ ପଛରେ ରହିଲା, କିମ୍ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ପ୍ରକାର ଯାହା ବି ହେଉ, ଯଦି ବା ଏବେ ଆମେ ସାମ୍ୟତା ଉପରେ ବେଶୀ ଗୁରୁତ୍ୱ ଦେଉଛେ, ତାହେଲେ ଏଥିରୁ ଅନୁମାନ କରାଯାଏ ଯେ ପ୍ରକୃତରେ ଭାଗ୍ୟବାନ ହେଉଛନ୍ତି ଗଜପତି। କାହିଁକି ସେ ଯାହା ବି ହେଇଯାଉନା କାହିଁକି, ଜାତକରେ ତାଙ୍କ ନାଁ ରହୁଛି। ଏହାର ଅର୍ଥ ପ୍ରକୃତରେ ଭଗବାନ ଜଗନ୍ନାଥ ହେଉଛନ୍ତି ସର୍ବମଙ୍ଗଳର ମୂର୍ତ୍ତିମନ୍ତ ପ୍ରତୀକ, ସର୍ବମଙ୍ଗଳର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ନାଁ ଧରିଲେ ଲଗ୍ନ, ତାର, ବାର, ଗ୍ରହ, ତିଥି ଏ ବିଚାରଧାରା ଏ ଅନ୍ତରକୁ ଆଣିବା ଦରକାର ନାହିଁ। ତଦେବ ଲଗ୍ନୌ ସୁଦିନଂ ତଦେବଂ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବବଳଂ ତଦେବ ଲକ୍ଷ୍ମୀପତି ଅଙ୍ଘ୍ରିଯୁଗ୍ମं ସ୍ମରାମି। ପରମାତ୍ମା ଲକ୍ଷ୍ମୀପତିଙ୍କର ଚରଣ ଯୁଗଳକୁ ସେବା। ଅତ୍ୟନ୍ତ ସୁନ୍ଦର ଦୃଶ୍ୟଟିଏ ଆମ ନିକଟରେ ଭାସମାନ ଅବସ୍ଥାକୁ ଆସୁଛି। ପ୍ରକୃତିର ମନୋରମଣୀୟ ଦୃଶ୍ୟ। ଏ ଦୃଶ୍ୟକୁ ଆମେମାନେ ଦେଖୁଛେ। ଆହା, ଜଳଦ ପଟଳ କେତେ ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ଭାସମାନ ଅବସ୍ଥାରେ। ସତରେ କ'ଣ ପୂର୍ବରୁ ଏଇଭଳି ସ୍ଥିତି ଥିଲା? କିନ୍ତୁ ଆଜି ଆପଣ ତିନି ରଥକୁ ଦେଖୁଛନ୍ତି। ଏ ରଥତ୍ରୟ ଆଜି ଆଗମନ କରିବେ। ଏ ରଥତ୍ରୟ ନୁହନ୍ତି, ଏ ତ୍ରିତାପନାଶନକର୍ତ୍ତା, ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ଯେଉଁ ତ୍ରିତାପ ଆମମାନଙ୍କର ଅଛନ୍ତି, ଏ ତ୍ରିତାପକୁ ବିନାଶ କରିବା ପାଇଁ ଆଜି ଆମମାନଙ୍କ ନିକଟରେ ତିନି ରଥର ସମାହାର ହେଇଛି। ଆଉ ଏ ତିନି ରଥ ଯେତେବେଳେ ଗଡ଼ିବେ, ଏ ତ୍ରିତାପକୁ ବିନାଶ କରିଦେବେ। ଦହେ କଦୈବିକ।
ଭୌତିକ ତାପ ଦୈହିକ ଦୈବିକ, ଆଦିଦୈବିକ ତାପ ରହିବନି, ଆଦିଭୌତିକ ତାପ ରହିବନି, ଆଧ୍ୟାତ୍ମିକ ତାପ ରହିବନି। ଯଦି କଦାଚିତ ଆମେ ଆମ ଜୀବନ ଭିତରେ ଭଗବାନ ଜଗନ୍ନାଥଙ୍କର ଏ ରଥଟଣା ଦୃଶ୍ୟକୁ ନୟନରେ ଦର୍ଶନ କରିବା, ଆମେ ଦର୍ଶନ କଲେ ଯାହା ହଉ ଆଜି ଆମେମାନେ ଏ ବିରଳ ଦୃଶ୍ୟ ଦେଖିଲେ, ଅର୍ଥାତ୍ ଗଜପତି ନିଜେ ତାମଜାନରେ ଆସିଥିଲା ଆଉ ତାମଜାନରେ ଯାଉଛନ୍ତି। ତେଣୁ ମୋ କହିବାର ଅର୍ଥ ହେଉଛି ଏଇଆ ଯେ ଆଜି ସମସ୍ତ କାର୍ଯ୍ୟ ସୁଚାରୁ ଆଉ ଶୃଙ୍ଖଳିତ ରୂପରେ ସେବା କାର୍ଯ୍ୟରୁ ଧୀରେ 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 ଆମେ ନିବୃତ୍ତ ହେଉଛେ। ପରବର୍ତ୍ତୀ ବଡ଼ ସେବା ହେଉଛି ରଥ ଟାଣିବେ। ଭଗବାନ ସ୍ୱୟଂ ଆଜି ଯିବେ କେଉଁଠି ନା ଜନ୍ମଭୂମିରୁ କର୍ମଭୂମିକୁ। ସମସ୍ତେ ଆଜି ଅବଲୋକନ କରୁଛନ୍ତି। ମହାରାଜ, ଆଜି ଆମେମାନେ କ'ଣ ଦର୍ଶନ ନ କଲୁ ସତେ? ଏ ଦର୍ଶନରେ ଆଜି ମନ୍ତ୍ର ଆଜି ବିମୁଗ୍ଧ ଚିତ୍ତ ହେଇଗଲି ମୁଁ। ତେଣୁ ଆଜି ଭକ୍ତଟିଏ କହୁଛି, ଏହି ପ୍ରଭୁ ଜଗନ୍ନାଥ ନନ୍ଦର ହୋଇଲେ ସୁତ, ତୋ କାଳି ଦଳି ପାଦଗତ ମନ୍ଥି ବେଟି ସୁରନାଥ, କଂସ ଅସୁର ନିପାତ ଜଗତେ ଅଛି ବିଖ୍ୟାତ, ଭାରତ ଯୁଦ୍ଧରେ ବାହି ପାର୍ଥ ରଥ। ମୁଁ କାହିଁକି କହିଲି ଏକଥା ଯେ କେତେବେଳେ ସେବ୍ୟ ଆସନରେ ପରମାତ୍ମା ତ ସେବକ ହେଇକି ମଧ୍ୟ କ'ଣ କରନ୍ତି ନା ଭକ୍ତାଧୀନ ହେଇଯାଆନ୍ତି। ତେଣୁ ଇଏ ପ୍ରଭୁ ନିଜେ ହେଉଛନ୍ତି ସେବ୍ୟ, ପୁଣି ନିଜେ ହେଉଛନ୍ତି ସେବକ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ। ହେ ଗରୁଡ଼, ସେବକ ଆଉ ସେବ୍ୟ ଏ ଦୁଇଟି ଭାବ ଯଦି ତୁମ ଅନ୍ତର ଭିତରେ ନାହିଁ, ଆମେ ଭବ ସଂସାରରୁ ଉଦ୍ଧାର ହେଇପାରିବା ନାହିଁ। ତଥାପି ଦେଖନ୍ତୁ, ମେଘମୁକ୍ତ ଧୀରେ ଧୀରେ ଆକାଶ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ଷା ନାହିଁ ଦେଖିବାକୁ ଗଲେ। ଆଜି ସମସ୍ତ ଜନତା ଜନାର୍ଦ୍ଦନ, ଆଜି 5 କୋଶରୁ ବହୁତ ଲୋକ ଆସିବେ। ବିଶ୍ୱାସ ଅଛି ଯେ ବାହୁଡ଼ାରେ ଥରେ ଜଗନ୍ନାଥଙ୍କର ଦର୍ଶନ କଲେ ଆମର ମନରେ ଆନ୍ଦୋଳାୟିତ ମନୋବୃତ୍ତି ଆସିବ, ଆନନ୍ଦ ଆସିବ। ତେଣୁ ଆଜି ସେଇ ବାହୁଡ଼ା ଯାତ୍ରା ଛତ୍ର ତ୍ରାସ ଆଲଟ ଚାମର ଏସବୁ ବିୟୋଜନ ଚାଳିତ ହେଉଛନ୍ତି। ଆଜି ସମସ୍ତେ ଜୟ ଜୟକାର କରୁଛନ୍ତି, ଭଗବାନ ଜଗତପତି ଜଗନ୍ନାଥଙ୍କୁ ସମସ୍ତେ ଆବାହନ କରୁଛନ୍ତି। ତେଣୁ ସେ ଆବାହନ ଏତେ ସୁନ୍ଦର ଯେ ସତରେ ସତେ ଯେମିତିକା ସେମାନେ କହୁଛନ୍ତି, ହେ କୃଷ୍ଣ ସ୍ତୋଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୱୈବମେ ବିଶତୁ ମାନସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧौ ସ୍ମରଣಂ କୁତୁସ୍ତେ। ସଦାବେଳେ ତ ମୁଁ ଆପଣଙ୍କର ଦର୍ଶନ କରୁଛି, ସଦାବେଳେ ମୁଁ ଆପଣଙ୍କର ଅଧର ନିର୍ମାଲ୍ୟକୁ ହଁ କ'ଣ କରୁଛି ନା ଭକ୍ଷଣ କରୁଛି ହେ ଜଗନ୍ନାଥ। କିନ୍ତୁ ଅନ୍ତିମ ସମୟ ଯେତେବେଳେ ଆସିବ, ହେ ନୀଳାଦ୍ରିନାଥ, ତୋ ନାଁ ଟିକେ ତୁଣ୍ଡରେ ଆସିବ। ସେଥିପାଇଁ ସଦାସର୍ବଦା ଆପଣ ଏତେ ବଡ଼ ମହାନ ହୋଇ ମଧ୍ୟ ଦେଖନ୍ତୁ, ମହାପ୍ରଭୁଙ୍କର ରଥଯୋଚା ଆରମ୍ଭ ହୋଇଗଲାଣି। ଏଥର ନିଶ୍ଚିତ ପ୍ରକାର ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଯିବାକୁ ଅଗ୍ରସର ହେଲେଣି। ତେଣେ ଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଭୁ ଆସିବେ। ଆଉ ଲକ୍ଷ୍ମୀ ଠାକୁରାଣୀ ଅଭିମାନରେ ଅଛନ୍ତି, ବିମଳା ବହୁତ ବୁଝାଉଛନ୍ତି, ହେଲେ ପ୍ରଭୁଙ୍କ ମନ ଆଉ ସମ୍ଭାଳୁନି। ଭଗବାନ ଯିବା ପାଇଁ ତତ୍ପର ହେଲେଣି, ଭକ୍ତମାନେ ଆବାହନ କଲେଣି, ଆସନ୍ତୁ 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 ପ୍ରଭୁ ଜଗନ୍ନାଥ, ଆମେମାନେ ସମସ୍ତେ ଅପେକ୍ଷା କରିଛୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଦୀନବନ୍ଧୁ ହୋ ତୁମ୍ଭେ ଢାଳିଲେ ଡାକିଲେ ନ ଶୁଣ କାହିଁକି? ଆମେମାନେ ସଦାବେଳେ ସେଇ ଭଗବାନଙ୍କ ନିକଟରେ ଗୋଟିଏ ଅଳି କରୁ ଯେ ଭଗବାନ ଆପଣ ଡାକିଲେ ଶୁଣୁନାହାନ୍ତି। କିଏ କହୁଛି ଶୁଣୁନାହାନ୍ତି? ଆମେ କ'ଣ ଗଜ ଭଳି ଡାକିପାରୁଛେ ଯେ ସେ ଶୁଣିବେ? ଆମେ ଗଜ ଭଳି ମୋଟେ ଡାକିପାରୁନେ କି ସେ ଶୁଣିବେନି। ଗଜ ଡାକିଲା, ଭଗବାନ ଶୁଣିଲେନି? ହଁ, ଆରେ ଶୁଣିବେ ନା ଆଉ। କୋଇ କହ ଭଗବାନ ଶୁଣତେ ନାହିଁ। ସମୁଦ୍ରର ଉତ୍ତାଳ ତରଙ୍ଗ କେତେ ସୁନ୍ଦର ଲହରୀ ମାଳା ଖେଳି ଯାଉଛି ଆଜି, ଇଏ ବି ମଧ୍ୟ ଉତ୍ତାଳ ତରଙ୍ଗ ଭଳି କହୁଛି ଜଗନ୍ନାଥଙ୍କୁ। ହଁ, ଇଏ କହୁଛି, ସମୁଦ୍ର କହୁଛି। ଆରେ ପ୍ରକୃତରେ ଆମେ ଦେଖିବାକୁ ଗଲେ କେଉଁଠି ଗଙ୍ଗା, କେଉଁଠି ଯମୁନା, କେଉଁଠି ଗୋଦାବରୀ, କେଉଁଠି ଗୟା, କେଉଁଠି ପୁଷ୍କର ଇତ୍ୟାଦି। ତେଣୁ ମହାପ୍ରଭୁ ଜଗନ୍ନାଥ ସମୁଦ୍ରକୁ ଧରିକି ବସିଛନ୍ତି। ଲବଣ ସମୁଦ୍ର ତୀରରେ ହେ ପ୍ରଭୁ, ହଁ, ମନ୍ଦିର ତୋର ସୁନ୍ଦର। କିଏ ଜଣେ କହିଥିଲେ, କହିଲେ ସିନ୍ଧୁ ତୀରେ ନୀଳ ଚଳ ରାଜେ ବଡ଼ ଦେଉଳ, ପତିତ ପାବନ ବାନା ଯେ ଉଡ଼ଇ ଫର ଫର। ଏଇ ଯେଉଁ ପତିତ ପାବନ ବାନା ସିନ୍ଧୁ ତୀର ଅର୍ଥାତ ସମୁଦ୍ର ତୀରରେ ଆଜି କ'ଣ ହେଇଛନ୍ତି ନା ଉଡ଼ୁଛନ୍ତି। ଇଏ ପତିତ ପାବନ ବାନା ତଳେ ଆଜି ମଧ୍ୟ ସାରଥୀ ପ୍ରସ୍ତୁତ ହେଲେଣି। ତେଣୁ ସାରଥୀ କହୁଛନ୍ତି, ଆମ୍ଭେ ତ ରଥ ଚାଳନ କରିବୁ, ସୁନ୍ଦର ଭାବରେ ରଥ ନେବୁ। ସେବକମାନେ ଆଜି ତତ୍ପର, ଆଜି ସମସ୍ତେ ତତ୍ପର, ରଥ ତତ୍ପର, ପଥ ତତ୍ପର, ସେବକ ତତ୍ପର, ସେମାନେ ସେବାକାରୀ ମଧ୍ୟ ତତ୍ପର। ଯେଉଁମାନେ ନିଯୋଗ ସେବକମାନେ ଆଜି ଅଛନ୍ତି, ଦଇତା ସେବକ ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ ଯେତେ ସେବକ ସବୁ ଅଛନ୍ତି, ଏମାନେ ଭାରି ତତ୍ପରରେ ଅଛନ୍ତି। ହଁ, ଆହା ସୁନ୍ଦର ନୀଳ ସମୁଦ୍ର, ହଁ, ସତେ ଯେମିତି ଉତ୍ତାଳ ତରଙ୍ଗ ନେଇ ଭଗବାନଙ୍କର ପଦ ବିଧୌତ କରିବା ପାଇଁ ସତରେ କ'ଣ ଆପଣ ଇଚ୍ଛା କରିଛନ୍ତି କି? ହଁ, କହିବାର ତାତ୍ପର୍ଯ୍ୟ, ଯମୁନାର ପାଣି ଉଠୁଛି ଉଜାଣି କହିବା ମାନେ ଯେତେବେଳେ ପରମାତ୍ମା ଶ୍ରୀକୃଷ୍ଣ ଭଗବାନଙ୍କୁ ନେଇକରି ଯାଉଥିଲେ, କିଏ ସେ ନା ଆପଣଙ୍କର ତ ବସୁଦେବ ନେଇକି ଯାଉଥିଲେ, ସେତେବେଳେ କ'ଣ ହେଲା ନା ଯମୁନା ଯେତେବେଳେ ଦେଖିଲା ଏତେ ଉତ୍ତାଳ ତରଙ୍ଗ ହେଇକରି ମାନେ ଉଠିଲା, ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଯମୁନା, ତମେ ଯଦି ଏମିତି ହେବ ମୋ ବାପାଙ୍କ ଅବସ୍ଥା କ'ଣ ହେବ? ନା ବାପାଙ୍କ ଅବସ୍ଥା ପ୍ରତି ମୋର ଲକ୍ଷ୍ୟ ନାହିଁ। ନା ତାହେଲେ ତମେ ଏତେ ଜୋର ବଢ଼ି ଯାଉଛ କାହିଁକି କୁହ? ନା ଆପଣଙ୍କର ଶ୍ରୀ ଚରଣ କମଳର ମାଧୁରୀ, ହଁ, ତାକୁ ଟିକେ ସ୍ପର୍ଶ କରିବା ପାଇଁ ମୋର ଇଚ୍ଛା। ଆଉ ସେ ଚରଣ କମଳ କ'ଣ? ଯଦୁମଣି ପଦଟିଏ କହିଛନ୍ତି, ଅଘାରି ଅଙ୍ଘ୍ରେ କି ଅମ୍ବୁଜ କରି ଛବି ବର୍ଣ୍ଣିବାର କବେ ଚାତୁରୀ, ବିରଞ୍ଚେ ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନ ଯେ କାହା କୀର୍ତ୍ତି ଗୁଣ ଗାଇ ଯେ, କାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟ 15 ବିଂଶ ଶତ ନୟନ ମୁଦନ୍ତି କାହାକୁ ଧ୍ୟାଇ ଯେ, କାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟ 15 ବିଂଶ ଶତ ନୟନ ମୁଦନ୍ତେ କାହାକୁ ଧ୍ୟାଇ, କାହା କୀର୍ତ୍ତି ଗୁଣ ଗାଇ, ପାଦର ନା ପଦ୍ମର? ସତେ ଯେମିତି ରଥଟଣାର ପର୍ବ ଆରମ୍ଭ ହେଲା। ମହାପ୍ରଭୁ, ହଁ, ବଡ଼ ଠାକୁରଙ୍କର ରଥ ସର୍ବପ୍ରଥମେ ଗଡ଼ିବ। ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ଦ୍ୱାରଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ। ଶାସ୍ତ୍ର କହୁଛନ୍ତି, ଏଇ ଯେଉଁ ମହାପ୍ରଭୁ, ଏଇ ଯେଉଁ ବଡ଼ ଠାକୁର, ଏଇ ଯେଉଁ ବଡ଼ ବାଡ଼ର ମଣିମା, ଇଏ ପ୍ରଥମେ ଯିବେ। ଯଦି ମାନେ ଇଏ ପ୍ରଥମେ ଗଲା ପରେ ତାପରେ ମା ଭଗବତୀ କଲ୍ୟାଣକାରିଣୀ ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ, ଯିଏ କହୁଛନ୍ତି ସୁଭଦ୍ରା ମା କାମ୍ପିଲ୍ୟବାସିନୀ, ସିଏ ଯିବେ ମଝିରେ। କେତେ ସୁରକ୍ଷା କବଚ ବଳୟ ଭିତରେ ଆଜି ଯାଉଛନ୍ତି କିଏ ସେନା ଭଉଣୀ। ଆଉ ତତପରେ ଜଗନ୍ନାଥ ମହାପ୍ରଭୁ ପଛରେ ଯିବେ। କାଳିଆ କଳା ଠାକୁର କେତେ ଲୀଳା ଲଗେଇଛି, ଆପଣ ନିଜେ ଚିନ୍ତା କରନ୍ତୁ। ଜୟ ଜୟ ନୀଳାଦ୍ରି ନାୟକ ଗୋବିନ୍ଦ, ତ୍ରୈଲୋକ୍ୟ କାରଣ ପ୍ରଭୁ ପରମାନନ୍ଦ। ଏତର ଭକତି ଆହା ଏତର ଭକତି ଭାବେ ହୋଇଲୁ ବସ, ଲକ୍ଷ୍ମୀ ତେଜି ଯାତ୍ରା ଏ କରିବ ଅବଶ୍ୟ।